ରୁହେ। ଏବେ ମଧ୍ୟ ମୁଁ ମୋର 13 ଜଣ ସିଆର୍ସିସିଙ୍କୁ କହିଛି କି ଆପଣ ନିଜ ନିଜ ଏରିଆରେ ଯାହା ବି ଅନରେକଗ୍ନାଇଜ୍ ସ୍କୁଲ ଅଛି, ସେମାନେ ସମସ୍ତଙ୍କୁ ଚିହ୍ନିତ କରନ୍ତୁ ଆଉ ଆମକୁ ଇନଫର୍ମ କରନ୍ତୁ। ଆମେ ସେଇ ଅନୁସାରେ ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବୁ।
ସରକାରୀ ଚିଠିକୁ ଫୁ, ଘରୋଇ ସ୍କୁଲ ଏସ୍ଟି ଜାଭିୟର ଦକ୍ଷିଣପୁର। ଘରୋଇ ସ୍କୁଲ ମାଲିକ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ବେଆଇନ ସ୍କୁଲ। ନିରୀହ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ଖୋଦ୍ ଶିକ୍ଷା ବିଭାଗ କିଛି କାର୍ଯ୍ୟକର୍ତ୍ତା କର୍ତ୍ତୃପକ୍ଷ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ଗ୍ରାମର ଘରୋଇ ବିଦ୍ୟାଳୟ ଏସ୍ଟି ଜାଭିୟର ସ୍କୁଲ ବିନା ୟୁଡାଇସ୍ କୋଡ୍ରେ ବେଧଡ଼କ ଭାବରେ ଚଳାଇଛନ୍ତି। ନର୍ସରୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିନା ସରକାରୀ ୟୁଡାଇସ୍ରେ, ଯାହାକି ସରକାରୀ ପ୍ରାପ୍ତ ଥାଏ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ସ୍କୁଲରେ ପଢ଼ିଥିବେ ସେଥିରେ ପୁରା ଠିକଣା ଜଣାପଡ଼ିଥାଏ। କିନ୍ତୁ ଏସ୍ଟି ଜାଭିୟର ସ୍କୁଲ କିଛି ସରକାରୀ କର୍ମଚାରୀଙ୍କ ସହିତ ମିଶି ଶିକ୍ଷାନୁଷ୍ଠାନକୁ ବେପାର କରିଦେଇଛନ୍ତି। ବିନା ସ୍ୱୀକୃତିରେ କିଛି ସରକାରୀ କର୍ମଚାରୀଙ୍କୁ ହାତଗୁଞ୍ଜା ଦେଇ ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସରୁମ୍ ଖୋଲି ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି।
ତାରାକାନ୍ତ ସାହୁ। ମୋ ଝିଅ ବିଜୁ ପଟ୍ଟନାୟକ ପବ୍ଲିକ୍ ସ୍କୁଲରେ ପାଠ ପଢ଼ୁଥିଲା। ମୋର ଝିଅକୁ ରିଟାୟାର୍ଡ଼ କରିକି ଝାଡ଼ାଙ୍ଗୁଳିରେ ପଢ଼ାଇବାକୁ ଚାହୁଁଥିଲି ସରକାରୀ ସ୍କୁଲରେ। ତାଙ୍କେ ସାର୍ଟିଫିକେଟ୍ ଦେଲେ, ଦେଇକିରି ବି ପିନ୍ ନମ୍ବର ନାହିଁ କି ତାଙ୍କର ସେ କି କୋଡ଼ ସେ ବି ନାହିଁ। ଆଙ୍କର ନଥାଇ ବି ସ୍କୁଲ ଚଲାଉଛନ୍ତି। ଆମେ ମାଗିଲା ବେଳୁ ଅସୁବିଧା ହେଲା ବେଳୁ ଆଙ୍କେ ଦେଉନାହାନ୍ତି। ହେଲେ ସେ ମୋ ଝିଅ ଭବିଷ୍ୟତ ଅନ୍ଧାର କରିବାକୁ ଆଙ୍କେ ଚାହୁଁଛନ୍ତି।
ଆପଣଙ୍କ ଛୁଆ ବର୍ତ୍ତମାନ କୋଉ ଶ୍ରେଣୀରେ ପାଠ ପଢୁଥିଲା?
ଟୁ, ଫାଷ୍ଟ ଟୁ ଜିରୋରେ ପଢ଼ୁଥିଲା, ଜିରୋରୁ ଟୁ ଗଲା। ଗଲା ପରେ ହେଲେ ଆଙ୍କେ ମାଗିଲେ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି, ପିନ୍ କୋଡ଼୍ ଦେବା ପାଇଁ ନାହିଁ। ବୋଲେ ଆଙ୍କ ପାଖରେ ନାହିଁ।
ପିନ୍ କୋଡ଼୍ ଆପଣ କାହାକୁ ମାଗିଲେ?
ମୁଁ ତାଙ୍କ ସାର୍ ହେଡ଼ମାଷ୍ଟରକୁ ମାଗିଲି।
ମାନେ ଆପଣ କହିବାରେ ଯେଉଁ ସ୍କୁଲଟି ଅଛି, ସେ ସ୍କୁଲଟି ସରକାର ସ୍ୱୀକୃତିପ୍ରାପ୍ତ ନୁହେଁ?
ନାଇଁ, ସରକାର ସ୍ୱୀକୃତି ନାହିଁ।
ୟା ଉପରେ ଆପଣ କାହା ପାଖରେ ଅଭିଯୋଗ କଲେ?
ଯାହା ପାଖରେ ପଢ଼ିଥିଲି, ଯେଉଁ ବିଜୁ ପଟ୍ଟନାୟକ ପବ୍ଲିକ୍ ସ୍କୁଲ, ସେ ହେଡ଼ମାଷ୍ଟରଙ୍କୁ ମୁଁ ଦାୟୀ କରୁଛି ଯେ ଆମର ଯେଉଁ ପିଲାଟା ପଢ଼ି ବି ପାରୁନି, ତାର ଏତେ ଅସୁବିଧା ହେଉଛି, ସେ ହେଉଛି ଦାୟୀ।
ହେଡ଼ମାଷ୍ଟରଙ୍କ ପ୍ରତିକ୍ରିୟା କ'ଣ ରହିଛି?
ସେ ଦେଇପାରୁନି, ପିନ୍ ନମ୍ବର ନାହିଁ ବୋଲି କହୁଛି। ଆମର ଆଜି ଦେବି, କାଲିକି ଦେବି, ପରଦିନ ଦେବି, ଏମିତି ଖାଲି।
ସେ ସ୍କୁଲରେ କୋଉ କ୍ଲାସ୍ ପର୍ଯ୍ୟନ୍ତ ରଖିଛନ୍ତି? କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ?
ଅଷ୍ଟମ କଲ, ଜିରୋରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ରଖିଛି।
ଅଷ୍ଟମ ପର୍ଯ୍ୟନ୍ତ। ହେଲେ ଆପଣ ଯେତେବେଳେ ସାର୍ଟିଫିକେଟ୍ ଆଣିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କୁ ଏଲାଉ କଲା?
ଏଲାଉ ଏଲାଉ।
କରନ୍ତୁ, ଏମାନେ କେମିତି ଆପଣଙ୍କ ଭବିଷ୍ୟତ ସହିତ କ'ଣ ବର୍ତ୍ତମାନ?
ଅନ୍ଧାର କରିବାକୁ ଚାହୁଁଛି, ହଁ। ମୁଁ ମୂଲ ପଡ଼ିଆ କରିବି 10 ଥର ଗଲିଣି, ହେଲେ ଆଜି ଦେବି, କାଲି ବି, କାଲି ଦେବି, ଆଜି ଦେବି ହେଉଛନ୍ତି। ଆଜି ବି ସୁଦ୍ଧା ମୂଲ ପଡ଼ିଆ କରି ରହିଛି।
ରହିଛନ୍ତି।
ଆମେ ନେଲେ ଖାଇବା ଲୋକ। ଆମେ ଯଦି ପାଠ ପଢ଼ିପାରୁଛୁ, ଏଟା କରିପାରୁଛୁ, ହେଲେ ସରକାରୀ ସ୍କୁଲରେ ଆମେ ପଢ଼ୁଛୁ, ସେଥିପାଇଁ ବଦନାମ ନେବା ପାଇଁ ଆଙ୍କେ ନେଉଛନ୍ତି। ଆମଙ୍କର କିଛି ନାହିଁ, ସ୍କୁଲ ବନ୍ଦ କରାଯାଉ। ଏଥିପାଇଁ ଶିକ୍ଷା ଅଧିକାରୀ ଦାୟୀ।
ଯେତେବେଳେ ଛାତ୍ରଛାତ୍ରୀମାନେ ସେଠାରୁ ଟିସି ବାହାର କରି କୌଣସି ସ୍କୁଲକୁ ନାମ ଲେଖାଇବାକୁ ଯାଆନ୍ତି, ସେଠାରେ ତାଙ୍କୁ ନାମ ଲେଖାଇବାକୁ କୌଣସି ସ୍କୁଲ ରାଜି ହେଉନାହାନ୍ତି। କାହିଁକି ନା ଏସ୍ଟି ଜାଭିୟର ଦେଇଥିବା ଟିସିରେ ପିଏନ୍ଏ ନମ୍ବର ନଥାଏ। ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କଲେ, ଖବର ପ୍ରସାରଣ ହେଲା, ବ୍ଲକ ଶିକ୍ଷା ଅଧିକାରୀ ଚିଠି ମଧ୍ୟ କଲେ ସ୍କୁଲ ଶ୍ରେଣୀଗୁଡ଼ିକୁ ବନ୍ଦ କରିବା ପାଇଁ, କିନ୍ତୁ ତାହା ବନ୍ଦ ହୋଇପାରିଲା ନାହିଁ। ସରକାରୀ ଚିଠିକୁ ଫୁ କରି ଉଡ଼ାଇଦେଲେ ସ୍କୁଲ କର୍ତ୍ତୃପକ୍ଷ। କାହା ସାହସରେ ସ୍କୁଲଟି ଘଣ୍ଟ ଘୋଡ଼ାଇ ଚାଲିଛି, ଶହ ଶହ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳୁଛି?
ଏବେ ଆମର ରିସେଣ୍ଟଲି ଗୋଟେ କମ୍ପ୍ଲେନ୍ ଆସିଥିଲା କି ଗୋଟେ ସ୍କୁଲ ଆମର ଦକ୍ଷିଣପୁର କ୍ଲଷ୍ଟରରେ ସେ, I mean, opening permission ପାଇଛନ୍ତି 1ରୁ 5 ଯାଏଁ, ବଟ୍ ସେ ସେଭେନ୍ଥ ଆଣ୍ଡ ଏଇଟ୍ ପିଲାଙ୍କୁ ଟିସି ଇସ୍ୟୁ କରିଛନ୍ତି। ସେ ପିଲା ସେଠି ପଢ଼ୁଥିଲେ। ତ ମୁଁ ସେ ସ୍କୁଲକୁ ଇମିଡ଼ିଏଟଲି ନୋଟିସ୍ ଇସ୍ୟୁ କରିଛି। ତାଙ୍କୁ କୁହାହେଇଛି କି ଯେତିକି ଆପଣଙ୍କୁ ପରମିସନ୍ ଦିଆହେଇଛି, ସେତିକି ପିଲା ହିଁ ଆପଣ ସେଠି ରଖିପାରିବେ, ଆଉ ଅନ୍ୟ ପିଲାଙ୍କୁ ଆପଣ ଇମିଡ଼ିଏଟଲି ସେଇଠୁ କାଢ଼ନ୍ତୁ, ସେମାନଙ୍କୁ ଅନ୍ୟ ସ୍କୁଲରେ ଜଏନ୍ କରିବେ ସେମାନେ। ଆଉ ୟା ସହିତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ମଧ୍ୟ ଟିକେ ରିକ୍ୱେଷ୍ଟ କରିବି କି ଆପଣମାନେ ମଧ୍ୟ ଯେବେ ପିଲାକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରୁଛନ୍ତି, ଆପଣମାନେ ଜାଣିବା ଦରକାର କି ସେ ସ୍କୁଲ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ନା ନାହିଁ, ତାକୁ ପ୍ରପର୍ ସିଓଆର୍ ମିଳିଛି ନା ନାହିଁ, କିମ୍ବା ଓପନିଂ ପରମିସନ୍ ଅଛି ନା ନାହିଁ। ଏତିକି ଜିନିଷ ଦେଖିଲା ପରେ ହିଁ ଆପଣ ସେଇ ସ୍କୁଲରେ ଆପଣ ପିଲାକୁ ଆଡ଼ମିସନ୍ କରେଇବେ। ହଁ, ସେଇଟା ତ ବର୍ତ୍ତମାନ ଯେହେତୁ ସେମାନେ ପରମିସନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କୁ ଓପନିଂ ପରମିସନ୍ ଦିଆହେଇଛି ଆଉ ତା ସହିତ ଗୋଟେ ତାଙ୍କୁ ଟେମ୍ପୋରାରୀ ୟୁଡାଇସ୍ ଦିଆହେଇଛି। ଏଇଟା ତ ନର୍ମାଲି ଯେମିତି ଗୋଟେ ଓପନିଂ ପରମିସନ୍ କିମ୍ବା ଯେବେ ବି ସ୍କୁଲ ଗୋଟେ ଓପନ୍ କରିବା ପାଇଁ ସେ ଯଦି ପରମିସନ୍ ମାଗନ୍ତି, ସେଇ ସମୟରେ ଏମିତି ହିଁ ତାଙ୍କୁ ଗୋଟେ ଟେମ୍ପୋରାରୀ ୟୁଡାଇସ୍ ଦିଆଯାଏ। ଏଇଟା ଆମର ସବୁବେଳେ ଆମର ଏହା ଉପରେ ନଜର ରୁହେ। ଏବେ ମଧ୍ୟ ମୁଁ ମୋର 13 ଜଣ ସିଆର୍ସିସିଙ୍କୁ କହିଛି କି ଆପଣ ନିଜ ନିଜ ଏରିଆରେ ଯାହା ବି ଅନରେକଗ୍ନାଇଜ୍ ସ୍କୁଲ ଅଛି।
ସେମାନେ ସମସ୍ତଙ୍କୁ ଚିହ୍ନିତ କରନ୍ତୁ ଆଉ ଆମକୁ ଇନଫର୍ମ କରନ୍ତୁ। ଆମେ ସେଇ ଅନୁସାରେ ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଅଛି ଗ୍ରହଣ କରିବୁ।
ଛାତ୍ରଛାତ୍ରୀଙ୍କର ବାପା ମାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଶିକ୍ଷାନୁଷ୍ଠାନ ନାଁରେ ବେପାର କରୁଛନ୍ତି। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ନଦେଲେ ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍କୁଲ ପ୍ରତି ନିଆଯାଉ, ନହେଲେ ଆଗାମୀ ଦିନରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଅଭିଭାବକମାନେ। ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।